କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ପାଣି ଜମା ଓ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ଆଜି ସକାଳ 6ଟାରୁ ଜାତୀୟ ରାଜପଥ 26 ରାସ୍ତା ପାର୍ଶ୍ୱ ଡ୍ରେନ୍ ଉପରେ ଥିବା ଅବୈଧ ଦୋକାନଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ, ପୋଲିସ ଓ ଜୁନାଗଡ଼ ଏନ୍ଏସି କର୍ମଚାରୀମାନେ ଯୁକ୍ତ ଅଭିଯାନ ଚଳାଇଥିଲେ। ଦୀର୍ଘ ବର୍ଷ ଧରି ଡ୍ରେନ୍ ଉପରେ ଦୋକାନ ଥିବାରୁ ପାଣି ନିଷ୍କାସନ ବାଧାପ୍ରାପ୍ତ ହେଉଥିଲା। ଫଳରେ ଅଳ୍ପ ବର୍ଷାରେ ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଥିଲା ଓ ଟ୍ରାଫିକ୍ ସମସ୍ୟା ଗୁରୁତର ହେଉଥିଲା। ପୂର୍ବରୁ ଦୋକାନୀମାନଙ୍କୁ ନୋଟିସ୍ ଦେଇ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା। ସେହି ଅନୁଯାୟୀ ଆଜି ଡ୍ରେନ୍ ଉପରେ ଥିବା ଅବରୋଧକୁ ହଟାଯାଇଛି। ଅଭିଯାନ ସମୟରେ ଧର୍ମଗଡ଼ ଉପଜିଲ୍ଲାପାଳ, ଜୁନାଗଡ଼ ତହସିଲଦାର, ଧର୍ମଗଡ଼ ତହସିଲଦାର, ଜୁନାଗଡ଼ ଆର୍ଆଇ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଅଭିଯାନ ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିଲା। ଉଚ୍ଛେଦ ପରେ ଟ୍ରାଫିକ୍ ଚଳାଚଳ ସୁବିଧାଜନକ ହେବା ସହ ବର୍ଷାରେ ଜଳ ଜମା ସମସ୍ୟା କମିବ ବୋଲି ସ୍ଥାନୀୟ ଲୋକ ଆଶାବ୍ୟକ୍ତ କରିଛନ୍ତି। ତେବେ ଓରିୟନ ହୋଟେଲ ପାଖରୁ ଲଙ୍କେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ହୋଇଥିବା ବେଳେ ତାପରେ କାର୍ଯ୍ୟ ବନ୍ଦ ହେବାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଲଙ୍କେଶ୍ୱରୀ ମନ୍ଦିର ଛକଠାରୁ ସହରର ଶେଷ ପର୍ଯ୍ୟନ୍ତ ଥିବା ଅବୈଧ ଦୋକାନ କାହିଁକି ହଟାଯାଇନି ବୋଲି ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ସେଠାରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ହେବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।